ଢେଙ୍କାନାଳ ଗହମଖୁଣ୍ଟିରେ ହାତୀ ଆକ୍ରମଣରେ ଆହତ ହୋଇଥିବା ବନବିଭାଗ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ବିଶ୍ୱରଞ୍ଜନ ପାଣିଗ୍ରାହୀ। ଗତକାଲି ଗହମଖୁଣ୍ଟି ଅଞ୍ଚଳରେ ଏକ ଅସୁସ୍ଥ ହାତୀ ଠାବ ହୋଇଥିଲା। ଦନ୍ତା ଗୋଡ଼ରେ ଗୁଳି ବାଜିଥିବା ଅନୁମାନ କରିଥିଲା ବନ ବିଭାଗ। 3 ଦିନ ହେବ ଅସୁସ୍ଥ ହୋଇ ପୋଖରୀରେ ବୁଡ଼ି ରହୁଥିଲା ଦନ୍ତାଟି। ଆହତ ହାତୀକୁ ଠାବ କରାଯିବା ପରେ ଚିକିତ୍ସା ପାଇଁ ପୋଖରୀ ନିକଟରେ ପହଞ୍ଚିଥିଲେ ବନ କର୍ମଚାରୀ। ହେଲେ ଚିକିତ୍ସା ସମୟରେ ବନ କର୍ମଚାରୀ ବିଶ୍ୱରଞ୍ଜନଙ୍କୁ ଦନ୍ତା ଦଳି ଦେଇଥିଲା। ଗୁରୁତର ଭାବେ ବିଶ୍ୱରଞ୍ଜନଙ୍କୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ସେପଟେ ହାତୀର ଏପର୍ଯ୍ୟନ୍ତ ଚିକିତ୍ସା କରାଯାଇପାରିନାହିଁ। ଦନ୍ତା ଆହୁରି ହିଂସ୍ର ହୋଇପଡ଼ିଛି। ଅଧିକ ଆଲୋଚନା କରିବା, ସତ୍ୟ ସ୍ୱରୂପ ଦାସ ଯୋଡ଼ି ଅଛନ୍ତି, ଢେଙ୍କାନାଳ ରିପୋର୍ଟର। ସତ୍ୟ ସ୍ୱରୂପ, ଏ ଦୁଃଖଦ ଖବର ଆସୁଛି, ଆଉ ଯେଉଁଭଳି ଭାବେ ଦନ୍ତାର ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ନିଜେ ଦନ୍ତା ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଏ ଯୋଉ ଘଟଣା ଗତକାଲିର କହିବା ଅତି ଦୁଃଖଦ ଘଟଣା ଥିଲା ଏବଂ ଯେପରି ଦନ୍ତାର ଚିକିତ୍ସା କରିବା ପାଇଁ, ଟ୍ରାଙ୍କୁଲାଇଜ କରିବା ପାଇଁ ଡାକ୍ତର ଯାଇଥିଲେ ଏବଂ ତାଙ୍କ ପଛରେ ଏଇ ଯୋଉ ବନ କର୍ମଚାରୀ ଯାଇଥିଲେ, ହାତୀ ସ୍କ୍ୱାଡ, ଏଲିଫେଣ୍ଟ ସ୍କ୍ୱାଡ କିଛି କର୍ମଚାରୀ ଯାଇଥିଲେ। ଟ୍ରାଙ୍କୁଲାଇଜ ଯେତେବେଳେ ହାତୀଟି ଅତ୍ୟନ୍ତ ଯେତେବେଳେ ଖରା ହଉଥିଲା ଆଉ ଖରା ସକାଶେ ହାତୀ ବାରମ୍ବାର ପୋଖରୀରେ ମଧ୍ୟ ପଶୁଥିଲା, ତାର ଦେହ ଅସୁସ୍ଥ ସକାଶେ ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ କରାହେଇଥିଲା, ଟ୍ରାଙ୍କୁଲାଇଜ କରିବା ପରେ ହାତୀ ତୁରନ୍ତ ରାଗି ଯାଇ ତାଙ୍କୁ ଆକ୍ରମଣ କରିଥିଲା, ଗୋଡେଇଥିଲା ଏବଂ ଗୋଡେଇଲା ଫଳରେ ତାଙ୍କର ଜୋତା ଛିଡି ଯିବାରୁ ସେ ଗଳି ପଡିଥିଲେ ଏବଂ ତାଙ୍କ ଉପରେ ହାତୀ ଆସିକି ଆକ୍ରମଣ କରୁଥିଲା ଏବଂ ହାତୀ ଗୋଡରେ ରହିଦେଲା। ତାପରେ ପରେ ତାଙ୍କୁ ଢେଙ୍କାନାଳ ଚିକିତ୍ସାଳୟରେ ତାଙ୍କୁ ଅଣାଯାଇଥିଲା ଅଧିକା ଚିକିତ୍ସା ପାଇଁ ଏବଂ ପରେ ପରେ ଯେତେବେଳେ ଗୁରୁତର ହେଲା ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକ ତାଙ୍କୁ ମୃତ୍ୟୁ ହୋଇଛି। ଏବଂ ଏପଟେ ଆଉ ଗୋଟେ ପଟେ ଯଦି ଦେଖିବା, ଯଦି ଗତକାଲି ଠାରୁ ଦନ୍ତାର ଯେତେବେଳେ ଚିକିତ୍ସା ଅଧାରେ ରହିଯାଇଛି, ଚିକିତ୍ସା କରାନଯିବାରୁ ଦନ୍ତା ଆହୁରି ହିଂସ୍ର ହୋଇପଡ଼ିଛି ଏବଂ ଦନ୍ତା ବିଶେଷ କରିକି ରାସ୍ତା କଡରେ ବୁଲୁଛି। ଗହମଖୁଣ୍ଟି ଯୋଉ ଗାଁ ରହିଛି ତା ରାସ୍ତା କଡରେ ବୁଲୁଛି, ଲୋକମାନଙ୍କ ଭୟ ରଖିଛି। ଏବଂ ପୂର୍ବରୁ ଏ ଦନ୍ତାର ମଧ୍ୟ ମଣିଷ ମାରିବା ରେକର୍ଡ ଅଛି, ଅର୍ଥାତ୍ ଦୁଇଟି ଲୋକ ପୂର୍ବରୁ ମାରିଥିଲେ ଏବଂ ଗତକାଲି ଯେତେବେଳେ ଆଉ ଗୋଟିଏ ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ ଦନ୍ତା ତିନି ଜଣ ଲୋକଙ୍କୁ ବର୍ତ୍ତମାନ ମାରି ସାରିଲାଣି। ତ ୟାକୁ ନେଇକି ବନ ବିଭାଗ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛି କିପରି ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯିବ, କାହିଁକିନା ଦନ୍ତା ଟ୍ରାଙ୍କୁଲାଇଜ କରିବାକୁ ପୋଜିସନରେ ବର୍ତ୍ତମାନ ନାହିଁ। ଦନ୍ତା ଜଙ୍ଗଲ ଭିତରକୁ ପଳଉଛି, ଆକ୍ରମଣ କରୁଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, ଦନ୍ତା ଅତି ଭୟଙ୍କର ଭୟଙ୍କର ହଉଛି। ଏପଟେ ଡାକ୍ତରଙ୍କ କହିବା ଅନୁଯାୟୀ ଯେତିକି ଖରା ବଢିବ ଦନ୍ତା ସେତିକି ବିରକ୍ତି ହେବ, ଦନ୍ତାର ରାଗ ମଧ୍ୟ ସେତିକି ବଢିବ। ତ ଏ ନେଇ ବର୍ତ୍ତମାନ ଚିନ୍ତାରେ ବନ ବିଭାଗ ଅଛି କିପରି ପ୍ରଥମେ ଦନ୍ତାର ଚିକିତ୍ସା କରାଯିବ।
ବହୁତ ବହୁତ ଧନ୍ୟବାଦ ସତ୍ୟ ସ୍ୱରୂପ, ଆପଣଙ୍କ ତମାମ ସୂଚନା ପାଇଁ।